ପାଣି ପଞ୍ଚାୟତ ଗୁଡ଼ିକର ନିର୍ବାଚନ ଅଡିଟ୍ କର, ସମସ୍ତ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସାର। ଆଜି ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉଦଯାପନୀ ସମାରୋହରେ ବିଭାଗକୁ ଏମିତି କିଛି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ବରମୁଣ୍ଡା ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉଦଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପାଣି ପଞ୍ଚାୟତ ଗୁଡ଼ିକୁ ସଶକ୍ତ କରି ଏଗୁଡ଼ିକୁ କୃଷି ବିପଣନ କେନ୍ଦ୍ର ଭାବେ ବିକଶିତ କରାଯାଉ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, 2028-29 ମଧ୍ୟରେ 2400 କିଲୋମିଟର ନୂତନ କଂକ୍ରିଟ କରନାଳୀ ଫିଲ୍ଡ କ୍ୟାନେଲ ନିର୍ମାଣ କରାଯିବ। 1860 କିଲୋମିଟର ଜରାଜୀର୍ଣ୍ଣ କରନାଳୀକୁ କଂକ୍ରିଟ କରାଯିବ। ଏହାଦ୍ୱାରା 1,42,000 ହେକ୍ଟର ଜମିରେ ଜଳସେଚନର ସୁବିଧା ହୋଇପାରିବ। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଜଳସମ୍ପଦ ବିଭାଗ ଦାୟିତ୍ୱରେ ଥିବା ଉନ୍ନୟନ କମିଶନର ଅନୁ ଗର୍ଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସେଚ ସହଭାଗିତା 3.0 ନାମକ ଏକ କଫି ଟେବଲ ବହିର ଉନ୍ମୋଚନ କରିଥିଲେ। ଏହା ସହିତ କୃତି ବିଦ୍ୟାର୍ଥୀ, ସଫଳ ଚାଷୀ, ସଫଳ ପାଣି ପଞ୍ଚାୟତ ଓ ଦକ୍ଷ ଅଧିକାରୀମାନଙ୍କୁ ସମ୍ମାନିତ କରିଥିଲେ।
ଗୋଟେ ବର୍ଷ ଭିତରେ ତିନିଥର ଧାନ ଅମଳ କରି
କେନାଲ ଗୁଡ଼ିକ ରହିଛି, କେନାଲ ଗୁଡ଼ିକର ତଳ ମୁଣ୍ଡ ପର୍ଯ୍ୟନ୍ତ ପାଣି କେମିତି ପହଞ୍ଚି ପାରିବ, ସେଥିପାଇଁ ବିଶେଷ କରିକରି କରନାଳୀ ଗୁଡ଼ିକୁ, କ୍ଷେତ୍ରନାଳୀ ଗୁଡ଼ିକୁ ଏବଂ ତାକୁ କଂକ୍ରିଟ କରିକରି ଆପଣଙ୍କର ତଳ ସ୍ତରକୁ ପାଣି ପହଞ୍ଚାଇବାର ବ୍ୟବସ୍ଥା ଏଥିରେ ସରକାର ସମ୍ପୂର୍ଣ୍ଣ ଭାବରେ କରିଛନ୍ତି ଏବଂ ଏହା ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ସେଥିପାଇଁ ସ୍ୱତନ୍ତ୍ର ଭାବରେ ପାଣି ପଞ୍ଚାୟତର ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ତାଙ୍କୁ ଦାୟିତ୍ୱ ବି ଦିଆହେଇଛି।